କିଛି ଦିନ ଧରି ନିଜକୁ ରିପୋର୍ଟର ବୋଲାଉଥିବା ଦୁର୍ବୃତ୍ତ ଦେବବ୍ରତ ପାତ୍ର ନିଜର ଖବର ଓଡ଼ିଶା ନାମରେ ଫେକ୍ ସୋସିଆଲ ସାଇଟ୍ରେ ଗଣେଶ୍ୱର ପାତ୍ର ନାମକ ଯୁବକଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରିଥିବା ନେଇ ବଡ଼ବିଲ ଥାନାରେ ଯୁବକ ଜଣକ ଏକ ଲିଖିତ ଅଭିଯୋଗ କରିଥିଲେ। ଯୁବକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ ଗତକାଲି ବଡ଼ବିଲ ପୋଲିସ ଦେବବ୍ରତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଦିନ ଧରି ନିଜକୁ ଜଣେ ଜଣାଶୁଣା ରିପୋର୍ଟର ବୋଲାଉଥିବା ଦୁର୍ବୃତ୍ତ ଦେବବ୍ରତ ପାତ୍ର ବର୍ତ୍ତମାନ ପୋଲିସ କବ୍ଜାରେ। ନିଜର ଖବର ଓଡ଼ିଶା ନାମରେ ଏକ ଫେକ୍ ସୋସିଆଲ ସାଇଟ୍ରେ ଗଣେଶ୍ୱର ପାତ୍ର ନାମକ ଜଣେ ଯୁବକଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରିଥିବା ନେଇ ଯାହା ସୂଚନା ଥିଲା, ବଡ଼ବିଲ ଥାନାରେ ଯୁବକ ଜଣକ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଯୁବକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିଥିଲା ପୋଲିସ, ବଡ଼ବିଲ ପୋଲିସ, ଆଉ ଶେଷରେ ଦେବବ୍ରତ ପାତ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ନିଜର ଖବର ଓଡ଼ିଶା ନାମରେ ଗୋଟେ ଫେକ୍ ସୋସିଆଲ ସାଇଟ୍ରେ ଗଣେଶ୍ୱର ପାତ୍ର ନାମକ ଯୁବକଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର କରିଥିବା ଯେଉଁ ଅଭିଯୋଗ ଥିଲା ଦେବବ୍ରତ ପାତ୍ରଙ୍କ ନାମରେ, ତାହା ବର୍ତ୍ତମାନ ବଡ଼ବିଲ ଥାନାରେ ଯୁବକ ଜଣକ ଏକ ଲିଖିତ ଅଭିଯୋଗ କରିଥିଲେ। ଯୁବକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରେ ଗତକାଲି ବଡ଼ବିଲ ପୋଲିସ ଦେବବ୍ରତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ ଦ ଉତ୍କଳ ସମାଚାର ଲାଇଭ୍ରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ନିଜର ଖବର ଓଡ଼ିଶା ନାମରେ ଏକ ଫେକ୍ ସୋସିଆଲ ସାଇଟ୍ରେ ଗଣେଶ୍ୱର ପାତ୍ର ନାମକ ଯୁବକଙ୍କ ବିରୋଧରେ ଏଭଳି ମିଥ୍ୟା ଅପପ୍ରଚାର କରିଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଶେଷରେ ପୋଲିସ କବ୍ଜାରେ ଆଜି ରହିଛି ଯୁବକ ଜଣକ। ଦେବବ୍ରତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। Bureau report, the Utkal Samachar live.